ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି କରୋନା ଭୂତାଣୁ ସଂକ୍ରମଣରେ ଭାରତର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଛି। ନିର୍ମାଣଠାରୁ ଆରମ୍ଭ କରି ସେବା କ୍ଷେତ୍ର ଯାଏଁ ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେବେ ଏଭଳି ପରିସ୍ଥିତି ଆଗକୁ ଅଧିକ ଉତ୍କଟ ହେବାର ଆଶଙ୍କା ରହିଛି। ତେବେ ଦେଶର ବ୍ୟବସାୟୀ ଓ ବ୍ୟକ୍ତି ସମୁଦାୟଙ୍କ ସହାୟ ହେବା ଲାଗି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ନୂଆ ଋଣ ଯୋଜନା ଘୋଷଣା କରିଛି। ଏହି ଯୋଜନା ବଳରେ ଜଣେ ବ୍ୟକ୍ତି ବା ଅନୁଷ୍ଠାନକୁ ବ୍ୟାଙ୍କ ପକ୍ଷରୁ 200 କୋଟି ଟଙ୍କା ଯାଏ ଋଣ ଯୋଗାଇ ଦିଆଯାଇପାରିବ। ଏହା ପୁଣି ବାର୍ଷିକ ସର୍ବାଧିକ 7.25 ସୁଧହାର ବ୍ୟୟରେ। ଏହି ଋଣ 12 ମାସ ଯାଏଁ ପ୍ରଦାନ କରାଯାଇପାରିବ ବୋଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ପିଟିଆଇ ରିପୋର୍ଟ ଅନୁସାରେ ଏସ୍ବିଆଇର ଏହି ଋଣ 30 ଜୁନ୍ ଯାଏଁ ଖୋଲା ରହିବ। ଏହାକୁ ବ୍ୟାଙ୍କ ପକ୍ଷରୁ ଜରୁରୀକାଳୀନ ଋଣ ଯୋଗାଇ ବ୍ୟବସ୍ଥା ଭାବେ ନାମିତ କରାଯାଇଛି। ଯେହେତୁ ଏହି ଋଣ ଗ୍ରହୀତାଙ୍କ କାର୍ଯ୍ୟ ପରିଚାଳନା ବାଧା ପାଇଛି, ସେଥିଲାଗି ସେମାନଙ୍କୁ ଏହି ଋଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ଋଣ ରାଶି ସେମାନଙ୍କୁ ମିଳିବ ଯେଉଁମାନେ ସ୍ପେଶାଲ ମେନସନ୍ ଆକାଉଣ୍ଟ 1 ବା 2 ଅନ୍ତର୍ଗତ ହୋଇନଥିବେ ଅଥବା ଏମାନଙ୍କ ଆକାଉଣ୍ଟ ଏନ୍ପିଏ ଘୋଷଣା କରାଯାଇନଥିବ। ନିୟମ ଅନୁସାରେ ଏହି ଋଣ ପ୍ରଦାନର ସର୍ବାଧିକ ସୀମା 200 କୋଟି ରହିଛି, କିନ୍ତୁ ସଂସ୍ଥାର ପାଣ୍ଠିଭିତ୍ତିକ ଆର୍ଥିକ ସୀମାକୁ ଦେଖି 10% ଋଣ ଦିଆଯାଇପାରିବ। ନିକଟରେ ଫିକି ପକ୍ଷରୁ ହୋଇଥିବା ସର୍ବେକ୍ଷଣ ଅନୁସାରେ ଦେଶର 50% ସଂସ୍ଥା କରୋନା ଭୂତାଣୁ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ପୁଣି 80% କମ୍ପାନୀଙ୍କ ପାଖରୁ ପୂର୍ବରୁ ଯେଉଁ ନଗଦ ଆସୁଥିଲା, ସେଥିରେ 80% କମିଯାଇଛି। ଏହି ପରିସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କର ଏହି ଯୋଜନା କମ୍ପାନୀମାନଙ୍କୁ ଅତ୍ୟାବଶ୍ୟକ ପାଣ୍ଠି ଯୋଗାଇବାରେ ସକ୍ଷମ ହେବ ବୋଲି ବ୍ୟାଙ୍କ କହିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।